Hey guys, good morning. ତ ଆଜି ସକାଳୁ ସକାଳୁ ପୁରା ଭିଡ଼ିଓ ବନାଉଛି, ଯେହେତୁ ଆଜି ମୋର 100 ଦିନ ଚ୍ୟାଲେଞ୍ଜର ଡେ 12। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆସି ପୁରା କିଚେନ୍ରେ ଭିଡ଼ିଓ ବନାଉଛି, because ସେଦିନ ଗୋଟେ ମୁଁ ରୋଷେଇ କରିଥିଲି, ତ ଆମ ସାର୍କୁ ଏତେ ପସନ୍ଦ ଆସିଲା କି କହିଲେ ନାଇଁ, ଆଜି ବି ସେମିତି ରୋଷେଇ କର। ମାନେ ଆମ ଘର ଷ୍ଟାଇଲ୍ରେ ବାଇଗଣ ଆଳୁ ଭଜା କରିଥିଲି, ମାନେ ଶୁଖିଲା ଲଙ୍କା, ଜିରା ଫିରା, ପାଞ୍ଚ ଫୁଟଣ ଦେଇକି ପୁରା ଭଜା ଭାଜି କରିଥିଲି ନା, ତାଙ୍କୁ ପୁରା ପସନ୍ଦ ଆସିଯାଇଛି ହେଲା। ତ ସେଥିପାଇଁ ଆଜି ପୁଣି ଭାଜା ବନାଉଛି। ଆଗଟା ସିଝିବା ପାଇଁ ଛାଡ଼ି ଦେଇଛି ହେଲା।
एक चिकन बिरयानी लार्ज दे दो फटाफट।
ओहो, थोड़ा ना इसको थोड़ा।
चिकन बिरयानी लार्ज।
आया डाइनिंग।
क्या बना रहे हो?
एक सेकंड सर के लिए।
आलू बैंगन।
उस दिन बनाया था ना, थोड़ा अच्छा लगा। ଏଟା ସିଝି ଯାଉ, ତାପରେ ଏଥିରେ ପିଆଜ ଫିଆଜ କାଟି ରଖା ହେଇଛି, ତାପରେ ବନାହବ ଆଉ। ଓକେ, ତ ଗାଇସ୍ ଦେଖ, ଆମ ଏସିଡି କ'ଣ ସ୍ପେଶାଲ ଜିନିଷ ବନେଇଛି। क्या है ये?
करेला भाजी।
କରେଲା ଭାଜି। ଦେଖ ଦେଖ, ମାନେ କ'ଣ କରୁଛି, କରେଲା ଆଉ ଆଳୁ ଗୁଡ଼ା ଆଗେ ଫ୍ରାଏ କରି ଆଣିଛି ହେଲା।
टेस्ट कैसा, टेस्ट तो करना होगा।
करो, टेस्ट करो। उसमें ସେନ ପିଆଜ ଫିଆଜ ପକେଇକି, ଚାଟ ମସଲା ପକେଇକି ପୁରା।
ले आओ, हमारा एक साथ में होगा।
बहुत अच्छा टेस्ट है। निहारी हो गया ना? ये कौन सा निहारी है?
ये मटन निहारी है।
वाह, रेडी।
खत्म हो जाएगा, इधर रखेगा तू।
अभी खा लेगा ना, अभी मैं ले जाओ इसको। अभी ऑनियन समोसा क्या हुआ?
हाँ यार, उसके लिए थोड़ा रख देना इधर।
किसके लिए? सर के लिए रख देता हूँ।
ठीक है बाबा।
डालो, इसमें डाल के रखो। ओके ओके, इतना बहुत है। तो देखिए गाइस, टेस्ट करे କେମିତି ହେଇଛି ସେଟା ହେଲା। ଆଜି କଲରା ତ ମୁଁ ଖାଇନି। सुपर। ये देख।
वही आलू और करेला भेजे थे, वो
जला दिया देखो।
नहीं, नहीं चलेगा उसको फेंक।
ये कौन बनाया ऑनियन समोसा?
ये वाला समोसा नहीं चलेगा।
इसीलिए बोलता हूँ थोड़ा तेल थोड़ा कम गरम करो। देख बापुन, जल गया ना? जब भी ऑनियन समोसा डालोगे थोड़ा तेल थोड़ा कम गरम करना।
नया बनाओ, नया बनाओ।
स्लो आंच में डालो। ये रखना, तुम्हारा जीजा के लिए रख दो। ତ ଗାଇସ୍, ଆଜି ଖାଇବା ଦେଖ, ଯେଉଁ ସେ ବନେଇଥିଲା କଲରା ଆଉ ଆଳୁ, ଏଇଟା ଫ୍ରାଏ କରି ପୁରା ଚିପ୍ସ କରିଛି। ତାପରେ ସେଥିରେ କ'ଣ ଚାଟ୍ ମସଲା ଦେଇକି, ପିଆଜ ଫିଆଜ ଦେଇକି ପୁରା ଫ୍ରାଏ କରିଛି। ଆଉ ଏଟା କ'ଣ ତରକାରୀ ହେଇଥିଲା ଗୋଟେ କଲରା ଆଳୁ ଏମିତି କ'ଣ ଗୋଟେ ଫ୍ରାଏ ଭଳିଆ କରିଥିଲା, ଘାଣ୍ଟ ଭଳିଆ। ତ ଟେଷ୍ଟ ଦେଖିବା, ଆଜି ଖାଇବା ଟେଷ୍ଟ କରିବା କେମିତି ହେଇଛି ହେଲା। ଖାନା ଖା लिया ठीक है। Made by CDP. ଖତରନାକ। ଓକେ, ଚାଲ ଫଟାଫଟ ଖାଇଦେବା। ଆଜି କାମ ବି ଅଛି ବହୁତ ମୋର, କାରଣ କାଲି ମୁଁ ଛୁଟିରେ ଥିଲି ନା, କିଛି କାମ କରିନାହିଁ, ଆଜି ବହୁତ କାମ ଅଛି। ଗାଇସ୍ ଦେଖ, ପୁରା ରେଡ଼ି ପୁରା ଆମର ବାଇଗଣ ଆଳୁ ଭଜା ପୁରା ଆମ ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ। ଓକେ, ତ ଗାଇସ୍, ଏବେ ସାର୍ଙ୍କ ପାଇଁ ଖାଇବା ରେଡ଼ି। ଆମର ଟିକେ ବ୍ରିଫିଂ ହେବ, ତାପରେ ସାର୍ ଖାଇବେ, ତାର ଟେଷ୍ଟ କରି କହିବେ କେମିତି ଲାଗୁଛି ଆଉ। ଓକେ ଗାଇସ୍, ଦେଖ, ଆଜି ଆମ ନାଇଟ୍ ପାଇଁ ଆଜି ଚାଲିଛି ଭାତ କିଛି ବନା ହେବନି, ଆଜି ଖେଚୁଡ଼ି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ସବୁ ରେଡ଼ି ହେଇଛି। ଆମ ମିସ୍ତ୍ରୀ ହେଉଛନ୍ତି ଏ।
ମିସ୍ତ୍ରୀ।
ଏଟା ଖେଚୁଡ଼ି ହଳଦୀ ମାନେ ମେଲ୍ଟ ହେଇନାହିଁ, ଏବେ ପକେଇଲା ନା, ଗରମ ପାଣି ଆଜି ନା ପକା ହେଇଛି। ଖେଚୁଡ଼ି ବନା ଚାଲିଛି, ଖେଚୁଡ଼ି ଆଉ ଅଣ୍ଡା क्या है, ଅଣ୍ଡା ଗ୍ରେଭି କରି ଅମଲେଟ୍, ଅଣ୍ଡା ଅମଲେଟ୍ ଖେଚୁଡ଼ି। ये हल्दी चिपक गया रे, ये।
चिपक गया हल्दी ऐसा हो गया पूरा। इनो सेना गावा। ଆରେ ଦେଖ ଆମ କିଚେନ୍ ଆଜି ପୁରା ଫାଙ୍କା ଫାଙ୍କା ପୁରା, ଗୋଟେ ବି ଅର୍ଡ଼ର ନାହିଁ। ନାଇଁ, ସବୁ ପ୍ରିପାରେସନ୍ କରିବା। ଦେଖ, ଖେଚେଡ଼ି ପାଇଁ ପିଆଜ, ଗ୍ରୀନ୍ ଚିଲି, ଗ୍ରୀନ୍ ମଟର, ଟମାଟୋ, ଗାଜର, ଆଲୁ ଆଉ ମୁଙ୍ଗ। ଓ ସରି ସରି ସରି, ସେ ନ କେନ ମସାମା। ଚलो ଗାଇସ୍, ଏଟା ଦେଖ ଆମର ସ୍ପେଶାଲ ମଟନ ଥାଲି। धनिया पत्ती लाया, धनिया पत्ती। बस बस, कितना लाया रे?
ওগুলো নিয়ে যাও, ওইগুলো নিয়ে যাও।
ଓକେ।
4 hours later.
ତ ଗାଇସ୍, ଆଜିକା ଖାଇବା ଦେଖ, ଖେଚୁଡ଼ି, ଅଣ୍ଡା ଭଜା, ଏଟା ହେଉଛି କ'ଣ ଟମାଟୋ ଆଳୁ, ଏ ସରି, ଟମାଟୋ କଞ୍ଚା ଲଙ୍କା ଦେଇ କ'ଣ ଚଟଣି ଗୋଟେ ଆମ କ୍ୟାପ୍ଟେନ୍ ବନେଇଛି।
चिकन।
ଆଉ ସିଏ କ'ଣ କରୁଛନ୍ତି, ଚିକେନ୍ କୁଆଡ଼େ ଗୋଟେ ମାନେ ଡାଇନିଂରେ କିଏ ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଥିଲା, ଏନେ ରଖିନେଇଛି, ଚିକେନ୍ ଖାଉଛି। ଦେଖ ସିଏ, ଦେଖୁଛ ନା? ଆମର କ'ଣ ଅଛି, ଆମେ ତ କିଚେନ୍ ଷ୍ଟାଫ୍, ଏଗୁଡ଼ା ଖାଇବୁ। ଆଉ ଖେଚୁଡ଼ି ମାନେ ଖେଚୁଡ଼ି ଖାଇବା କଥା ନା, ଆଜି ଆମର ହେଇଛି ସ୍ପେଶାଲ ଡିଶ୍ଟା। ଆଉ ମାଷ୍ଟର ଇଏ ଆମର ଖେଚୁଡ଼ି ମାଷ୍ଟର। ମୁଁ ଖେଚୁଡ଼ିରେ ଚିନି ପକେଇ ଖାଉଛି। ସମସ୍ତେ କହୁଛନ୍ତି ଚିନି ପକେଇ ଖାଉଛୁ, କାରଣ ମୁଁ ଖେଚୁଡ଼ିରେ ଥରେ କଲେ ଚିନି ପକେଇ ଖାଏ। वो वाला डालता और अच्छा होता पाँच फुटन।
हाँ, वो चल रहा है।
जोहार, सुपर जोहार।
जोहार।
जोहार के सनम। चलो फटाफट खाई दो, तार खाई सारी देखा करो। चलो फटाफट।
चटनी कैसा हुआ बोलना।
चटनी खतरनाक है। ऐसा चावल के साथ बनाओगे ना, पूरा चावल निकल जाएगा सब।
आलू नहीं डाला ना?
आलू नहीं, टमाटर, प्याज और कुछ जो भी डाला हो।
इसमें डाला है तेरा टमाटर, चार टमाटर डाला, दो प्याज डाला, चार हरी मिर्ची डाला, तीन चार सूखा मिर्ची डाला,
टेस्ट अच्छा है,
लहसुन डाला, अदरक डाला, धनिया पत्ता।
କଲରଟା ବି ଖତରନାକ ହେଇଛି।
গাজরটা দিয়ে দিছিলি লাই রাহুল? হ্যাঁ, গাজর দুটাও দিয়ে দিছিলি?
ଓକେ, ଚାଲ ପରାଟା ଖାଇଦେବା।
বুঝি না। গাজর দুটাও দিয়ে।
ତ ଗାଇସ୍, ଏବେ ସବୁ କାମ ସରିଗଲା ହୋଟେଲ ଭିତରେ, ତଥାପି ଆମେ ଅଛୁ, କାରଣ ମୋ କାମ ତ ସରିଗଲା, ବଟ୍ ଆମ କ୍ୟାସିୟର କାମ ସରିନାହିଁ। ସେଇଠି ବସି କ'ଣ କାମ କରୁଛି ସେ ତାର, ଏପର୍ଯ୍ୟନ୍ତ ଆହୁରି ଅଛି। ତ ଆମେ ସାଥିରେ ଯାଉ ନା, ବନ୍ଦ କରି ସମସ୍ତେ କ୍ଲୋଜିଂ କରି ସାଥିରେ ଯାଉ। ତ ଯେଉଁଦିନ ମୁଁ ଜଲ୍ଦି କାମ ସାରିଦିଏ, ତ ସେ ମୋତେ ୱେଟ୍ କରେ ନା। ତ ଆଜି ତାର ଟିକେ କାମ ଅଛି, ତ ମୁଁ ୱେଟ୍ କରିବି ନା। ତ ମୋ ସିଷ୍ଟମ୍ ତ କାମ ଫିନିଶ୍, ଆକ୍ଚୁଆଲି ତାର କାମ ସରିନାହିଁ, ଠକ୍ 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 ଆହୁରି କ'ଣ କରୁଛି, କାରଣ ଆଜି ଆମ ଏରିଆ ମ୍ୟାନେଜର ତାକୁ ଆହୁରି ଏକ୍ସଟ୍ରା କାମ ଦେଇ ଦେଇଛନ୍ତି। ତ ୱେଟ୍ କରିବା, ସିଏ କ୍ଲୋଜିଂ ତାର କରୁ। ଆଉ ए मैनेजर रूम चला गया क्या? वो क्या हुआ, चला गया? ତ ଗାଇସ୍, ଆଜିର କ୍ୱେଶ୍ଚନ୍ ହେଉଛି, ଜୀବନର ସବୁଠୁ ସାଧା କାମ କ'ଣ? ମାନେ ସବୁଠାରୁ କଷ୍ଟ କାମ ତ ବହୁତ ଅଛି, ବଟ୍ ସବୁଠାରୁ ମାନେ ସୁବିଧା କାମ କ'ଣ? ମାନେ ଲାଇଫ୍ର ସବୁଠୁ କ'ଣ ସେଟା କୁହନ୍ତି, ମାନେ ବିନା କଷ୍ଟରେ, ମାନେ ସମସ୍ତେ ସେଇଟା ସଡନ୍ ଏଇଟା କରିଦେବେ, ସବୁଠୁ ସାଧା କାମ କ'ଣ? ଓକେ, ଆନ୍ସର୍ ଦିଅ କମେଣ୍ଟରେ। ଓକେ, ତ ଆଜି ଭିଡ଼ିଓ କେମିତି ଲାଗିଲା? ବଡ଼ ବ୍ଲଗ୍ ବି ନୁହେଁ, ଛୋଟ ବ୍ଲଗ୍ଟା ପୁରା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର ଭାଇ, ସବସ୍କ୍ରାଇବ୍ କର। ଗୋଟେ କଥା ମୁଁ ବାରମ୍ବାର କହୁଛି, ଆଉ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ବଟ୍ ଭିଡ଼ିଓ ବି ଦେଖୁନାହାନ୍ତି। ସବସ୍କ୍ରାଇବ୍ କରିବା ବହୁତ ଦୂରେ ଥାଉ, ଭିଡ଼ିଓ ବି ଦେଖୁନାହାନ୍ତି। 100ଟା ଭ୍ୟୁ ଯିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତଥାପି ଯଦି ଗୋଟେ ଭ୍ୟୁ ଯାଏ ନା, ଜଣେ ଯଦି ମୋର କିଏ ବି ଦେଖେ, ତଥାପି ମୁଁ ଭିଡ଼ିଓ ବନେଇବି, କାରଣ ମୁଁ ଚ୍ୟାଲେଞ୍ଜ ନେଇଛି 100 ଦିନ ପାଇଁ, 100 ଦିନ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଯଦି ମୋର ଭ୍ୟୁ ଯଦି ଗୋଟେ ବି ନ ଯାଏ, ତଥାପି ଭିଡ଼ିଓ ବନେଇବି ମୁଁ। ଓକେ, ମୋ ଚ୍ୟାଲେଞ୍ଜ ମୁଁ ପୁରା କରିବି। ଆଉ ମୋ ତ ଟାର୍ଗେଟ୍ ଅଛି 100 ଦିନ ଭିତରେ 10,000 ସବସ୍କ୍ରାଇବର ବୋଲି। ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଯଦି ସପୋର୍ଟ କଲା ତ 10,000 ସବସ୍କ୍ରାଇବ୍ ହେବ, ନହେଲେ ନାହିଁ। ଆଉ କ'ଣ କରିବା? ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।
କଜଳ ଆଖି ତୋର ଭାରି କଥା କୁହା।